ନମସ୍କାର, ଓଡ଼ିଆ କିଚେନକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମଞ୍ଜାରେ ତ ଆପଣ ଅନେକ ପ୍ରକାର ରେସିପି ଖାଇଥିବେ। ଚାଲନ୍ତୁ ଆଜି ମଞ୍ଜାରେ କିଛି ନୂଆ ପ୍ରୋସେସ୍ରେ ତିଆରି କରିବା। ମଞ୍ଜାକୁ ସର୍ବପ୍ରଥମେ ଏହିପରି ଭାବେ ଉପର ମୋଟା ଚୋପାକୁ କାଟି ନେବେ। ଚୋପାକୁ ଛେଲି ନେଲା ପରେ ତାପରେ ଏଇଭଳି ଆକୁ କଟ୍ କରିବେ। ଏଇ ଯେଉଁ ସୂତା ଅଂଶଟି ଦେଖୁଛନ୍ତି, ଆକୁ ନିହାତି ଭାବେ ବାହାର କରିବେ। ଏହିପରି ଭାବେ ଗୋଡ଼େଇ ଗୋଡ଼େଇ ବାହାର କରିବେ। ଏଇଭଳି ଭାବେ ଭଲ ଭାବରେ ସୂତାଟିକୁ ବାହାର କରିନେବେ। ମଞ୍ଜା ବନେଇବାକୁ ମୁଁ ନେଇଛି ଏଠି କିଛି ମସଲା। ମସଲାରେ ନେଇଛି ମୁଁ ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କା, ପିଆଜ। ଚାଲନ୍ତୁ ଗୋଟେ ପେଷ୍ଟ କରିନେବା ଆକୁ।
ନେବା ଗୋଟେ କଡ଼େଇ, କଡ଼େଇରେ ନେବା କିଛି ସୋରିଷ ତେଲ। ତେଲ ଗରମ ହେଇସାରିଛି। ନେବା କିଛି ଘର ତିଆରି ବଡ଼ି। ବଡ଼ିକୁ ଭଲ ଭାବରେ ଲାଲ ଲାଲ କରି ଭାଜି ନେବା। ବଡ଼ି ଭାଜି ହେଇସାରିଛି, ଆକୁ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଏବେ ସେଇ ତେଲରେ ଦେବା କିଛି ପଞ୍ଚ ଫୁଟଣ। ଫୁଟଣ ଫୁଟିଗଲା ପରେ ଏବେ କାଟି ରଖିଥିବା ମଞ୍ଜା ଗୁଡ଼ିକୁ ନେବା। ମଞ୍ଜା ଟିକେ ସନ୍ତୁଳି ହେଲା ପରେ ବାଟି ରଖିଥିବା ମସଲାକୁ ଏଥିରେ ନେଇ ନେବା। ଲୁଣ ହଳଦୀ ମୁଁ ପ୍ରଥମରୁ ଏଥିରେ ପକାଇ ସାରିଛି। ଏବେ ନେବା ଟିକେ କଲର୍ ପାଇଁ କାଶ୍ମୀର ଚିଲି ପାଉଡ଼ର। ମଞ୍ଜା ସିଝିବାକୁ ନେବା କିଛି ପାଣି। ମସଲା ଦେଇ ସାରିଲା ପରେ କମ୍ ସେ କମ୍ 15 ମିନିଟ୍ କି 20 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଢାଙ୍କି ନେବା।
10 ମିନିଟ୍ ହେଇସାରିଛି, ତାକୁ କାଢ଼ି ନେବା। ଭାଜି ରଖିଥିବା ବଡ଼ିକୁ ଏମିତି ଭାଙ୍ଗି ନେବେ, ତାପରେ ଏଠାରେ ପକାଇ ନେବେ। ଆକୁ ଗୋଳେଇ ଗାଳେଇ ଦେଇ ଆଉ 10 ମିନିଟ୍ ପାଇଁ ସିଝିବାକୁ ଢାଙ୍କି ନେବା। ଆମର ରେଡ଼ି ହେଇଗଲା ଏଇ ମଞ୍ଜାରେ ରାଇଟି। ମଞ୍ଜାର ରାଇ ଖାଇବାକୁ ଯେତିକି ଭଲ ଲାଗେ, ସେତିକି ମନ ଭିଟାମିନ୍ ଏଥିରେ ରହିଥାଏ। ଏହିପରି ପ୍ରୋସେସ୍ରେ ଆପଣ ଘରେ ତିଆରି କରନ୍ତୁ, ଦେଖିବେ ମଞ୍ଜା ରାଇଟି କେତେ ସୁନ୍ଦର ଲାଗୁଛି ଖାଇବାକୁ। ପ୍ରୋସେସ୍ ଟିକେ ଚେଞ୍ଜ କରନ୍ତୁ, ମଞ୍ଜା ରାଇର ସ୍ୱାଦ ଦ୍ୱିଗୁଣ ହେଇଯିବ। ଆପଣ ଗରମ ଭାତରେ, ରୁଟି ସାଙ୍ଗରେ ଆକୁ ଖାଇପାରିବେ। ଚାଲନ୍ତୁ ଏବେ ପ୍ଲେଟ୍କୁ ବାଢ଼ି ନେବା। ଓଡ଼ିଆ ଘରର ଶୈଳୀରେ ଆମର ତିଆରି ହେଇଗଲା ମଞ୍ଜା ରାଇ।
ଆପଣଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗୁଥାଏ, ତାହେଲେ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ନମସ୍କାର।